ସରିଲା ଅବଧି ଏବଂ ଆଜିଠାରୁ ପୁଣି ପିୟୁସିସି ଯାଞ୍ଚକୁ କଡ଼ାକଡ଼ି କରିଦିଆଯାଇଛି। ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଗାଡ଼ି ଚେକିଂ। ରାଜରାସ୍ତା, ଛକ ଆଉ ଟୋଲ୍ ଗେଟ୍ରେ ଏବେ ଚେକିଂକୁ ଜୋରଦାର କରାଯାଉଛି। ଯଦି ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ତାହେଲେ 10,000 ଟଙ୍କାର ଫାଇନ୍ ଯେଉଁ ସୁଯୋଗ ଦିଆଯାଇଥିଲା, ସେଇ କୋହଳ ସମୟ ଅବଧି ଏବେ ସରିଯାଇଛି। ପୁଣି ଥରେ କଡ଼ାକଡ଼ି ଚେକିଂ ପାଇଁ ନିର୍ଦ୍ଦେଶ ହୋଇଛି। ପିୟୁସିସି ସାର୍ଟିଫିକେଟ୍ ପାଇଁ ପଲ୍ୟୁସନ୍ ସେଣ୍ଟରରେ ଭିଡ଼, ଜରିମାନା ଭୟରେ ଗାଡ଼ିର ପିୟୁସିସି ଏବେ ଲୋକମାନେ ପୁଣି ଥରେ କରୁଛନ୍ତି। ଯେଉଁମାନେ ରହିଯାଇଥିଲେ, ପୂର୍ବର ବକେୟା ଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ ନାହିଁ ବୋଲି କୁହାଯାଇଥିଲା ପୂର୍ବରୁ। ରାଜ୍ୟରେ 95 ଲକ୍ଷରୁ 18 ଲକ୍ଷ ଗାଡ଼ିର ଏବେ ପିୟୁସିସି ନାହିଁ, ଯାହା ତଥ୍ୟ ମିଳିଛି। ତେଣୁ କୋହଳ ଅବଧି ସରିବା ପରେ ଏବେ ଯାଞ୍ଚ ପୁଣି ଥରେ କଡ଼ାକଡ଼ି ଆରମ୍ଭ ହୋଇଛି, ଯେଉଁଥିପାଇଁ ପିୟୁସି ସେଣ୍ଟରରେ ଭିଡ଼ ଦେଖିବାକୁ ମିଳିଛି।
ସରକାରଙ୍କର କିନ୍ତୁ ସରକାର ଅନ୍ୟ ଦିଗରେ ବି ଟିକେ ଧ୍ୟାନ ଦେବା ଦରକାର, ଯାହାର କେମିତି ଠିକ୍ରେ ହେବ। ପଲ୍ୟୁସନ୍ ସେଣ୍ଟର ଆମେ ସିଡ଼ିଏରୁ ଆସୁଛୁ ଏଠିକି, କେତେ ଡିଷ୍ଟାନ୍ସ ପାଖାପାଖି ନାହିଁ କେଉଁଠି, ଯେଉଁଠି ବି ରହୁଛି ବହୁତ ଭିଡ଼ ବି ରହୁଛି, ହେଇପାରୁନି। ସରକାର ସେଥିପ୍ରତି ବି ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ।
ମୋତେ ତ ଲାଗେ କି ପେଟ୍ରୋଲ ଗାଡ଼ି ଗୁଡ଼ା ଅପ୍ ଟୁ 15 ଇୟର୍ସ କେବେ ପଲ୍ୟୁଟିଂ ନଥାଏ, ତ କରିବାଟା ଦରକାର ନାହିଁ। ଇଭେନ୍ ଗଭର୍ଣ୍ଣମେଣ୍ଟ ଆମକୁ ତ ନମ୍ବର୍ସ ବି ଦେଇପାରୁନି କି କେତେ ନମ୍ବର ଯେତିକି ଟେଷ୍ଟ ହେଇଛି ତା ଦେହରୁ କେତେଟା ପଲ୍ୟୁଟେଡ୍ ଆସିଛି। PUCC just.
ପୁଣି ଥରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଆପଣଙ୍କର ମୋଟା ଅଙ୍କର ଫାଇନ୍ କଟିପାରେ। ଯେଉଁ କୋହଳ ଅବଧି ରହିଥିଲା ବା ଯେଉଁ ସମୟ ଦିଆଯାଇଥିଲା ଚାଳକମାନଙ୍କୁ, ସେ ସମୟ ଏବେ ସରିଯାଇଛି। ପୁଣି ଥରେ ଏପ୍ରିଲ 1ରୁ କଡ଼ାକଡ଼ି ଆରମ୍ଭ ହୋଇଛି ଯାଞ୍ଚ।
କହିଥିଲେ ତ ସେଇଟାକୁ କେମିତି ଆପଣ ମାନେ ଧରପଗଡ଼ ହବ ସ୍ପେଶାଲ ଡ୍ରାଇଭ୍ ସହିତ?
ଏଇ ସ୍ପେଶାଲ ଡ୍ରାଇଭ୍ରେ ଧରପଗଡ଼ କରାଯାଉଛି। ତା ଦେହରେ ଗୋଟେ ପଲ୍ୟୁସନ୍, ଯେମିତି ଆମେ ବିନା ହେଲମେଟ୍, ଟ୍ରିପଲ୍ ରାଇଡ଼ିଂ, ବିନା ଲାଇସେନ୍ସ, ଓଭରଲୋଡ଼, ଏଇସବୁ ଜିନିଷକୁ ଯେମିତି କରାଯାଉଥିଲା 31 ତାରିଖ ପର୍ଯ୍ୟନ୍ତ ବା 1 ତାରିଖ ପର୍ଯ୍ୟନ୍ତ, 2 ତାରିଖରେ ତା ଦେହରେ ପଲ୍ୟୁସନ୍, ବିନା ପଲ୍ୟୁସନ୍ରେ ଯାଉଥିବା ଯାନ ଗୁଡ଼ିକକୁ ଯାଞ୍ଚ କରାଯାଉଛି।
ସାର୍, ଏ ଯେଉଁ ସ୍ପେଶାଲ ଡ୍ରାଇଭ୍ କରାଗଲା ବିଶେଷ କରି ପଲ୍ୟୁସନ ପାଇଁ, ବର୍ତ୍ତମାନ କେତେ ଗାଡ଼ି ନୂଆ କରିଛନ୍ତି ସେ ନେଇ କିଛି ତଥ୍ୟ ଅଛି କି ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ?
ମାନେ ବୁଝିପାରିଲିନି, ଆପଣ କହୁଛନ୍ତି କୋଉ ଏଇ ଯେଉଁ 3 ମାସ ଭିତରେ
ଭିତରେ କେତେ ପଲ୍ୟୁସନ ଆପ୍ଲାଏ କରିକି ସାର୍ଟିଫିକେଟ୍ ନେଇଛନ୍ତି?
ପାଖାପାଖି 65 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଏଇ ସମୟସୀମା ମଧ୍ୟରେ ତାଙ୍କର ପ୍ରଦୂଷଣ ଯାଞ୍ଚ ପରୀକ୍ଷା କରାଇ ତାଙ୍କ ଗାଡ଼ିରେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ପାଇସାରିଛନ୍ତି।
ସାର୍, ଯେହେତୁ କହୁଥିଲେ 90 ଲକ୍ଷ କଥା କୁହାହେଉଥିଲା, ତ ବର୍ତ୍ତମାନ 65 ଲକ୍ଷ ରହିଲା, ଆଉ ବଳକା କେମିତି କ'ଣ ସାର୍?
ବଳକା ହେଉଛି, ଆପଣ ଆହୁରି ମଧ୍ୟ ଜାଣିଥିବେ, ଆପଣମାନେ ଜାଣିଛନ୍ତି, ଯେଉଁ ଗାଡ଼ି ବର୍ଷକରୁ ପୁରୁଣା ହେଇନଥିବ ତାକୁ ପ୍ରଦୂଷଣ ଦରକାର ନାହିଁ। ତେଣୁ ଆମେ 95 ଲକ୍ଷ ଗାଡ଼ି କହୁଛୁ, ଆମର ଟୋଟାଲ ଗାଡ଼ିର ସଂଖ୍ୟା। ଯେଉଁ ବର୍ଷକର ଗାଡ଼ି, ମାନେ ଯେଉଁଟା ଆଜିକା ଡେଟ୍ରୁ ଯିଏ ବର୍ଷକର ଭିତରେ ଅଛି ସିଏ।
ଅତିରିକ୍ତ ପରିବହନ କମିଶନରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବେଠାରୁ ପୁଣି ଥରେ ଚେକିଂ କଡ଼ାକଡ଼ି କରାଯାଇଛି। ଦୀପକ ସାମଲ ଆମ ସହିତ, ମୋର ପ୍ରତିନିଧି, ଆମ ପ୍ରତିନିଧି, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଦୀପକ, 1 ତାରିଖ ପର୍ଯ୍ୟନ୍ତ ସମୟ ଟିକେ କୋହଳ କରାଯାଇଥିଲା, ଚେକିଂ କରାଯାଉନଥିଲା ପଲ୍ୟୁସନକୁ ନେଇ। ଏବେ ପୁଣି ଥରେ ଚେକିଂ ଆରମ୍ଭ ହୋଇଛି। ପରିବହନ କମିଶନର ତ କହୁଥିଲେ ଏବେଠାରୁ ପୁଣି କଡ଼ାକଡ଼ି ଚେକିଂ କରାଯିବ। ଆଜି କେମିତି ଏ ଚେକିଂ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏବଂ ୟାକୁ ନେଇ ଯେଉଁମାନେ କରିନାହାନ୍ତି ସେମାନଙ୍କ ଭିତରେ କ'ଣ ଚିନ୍ତା?
ଭାବରେ ଆଜିଠାରୁ ପୁଣି ଥରେ ପଲ୍ୟୁସନ୍ ଚେକିଂ କଡ଼ାକଡ଼ି କରୁଛି ପରିବହନ ବିଭାଗ। ବିଶେଷ କରି ଟୋଲଗେଟ୍ ତା ସହିତ ବିଭିନ୍ନ ରାସ୍ତାର ଛକମାନଙ୍କରେ ପରିବହନ ବିଭାଗ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ବିଶେଷ କରି ଯେଉଁମାନଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଯେଉଁମାନେ ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍ କରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଯାଉଛି। ବିଶେଷ କରି କିଛି ଆମେ ଦେଖିଥିଲୁ ଚିତ୍ର ଯେ ଯେଉଁ ସବୁ ପଲ୍ୟୁସନ୍ ଗାଡ଼ି ଗୁଡ଼ିକ ରହିଛି, ସେସବୁ ଗାଡ଼ି ଗୁଡ଼ିକ ନିକଟରେ ପୁଣି ଥରେ ଲମ୍ବା ଭିଡ଼ ଦେଖିବାକୁ ମିଳିଛି। ଆମେ ଦେଖିଥିଲେ ଗତ 2 ମାସ ହେଲାଣି କିଭଳି ଭାବରେ ଲୋକମାନେ ପୁରା ଘଟଣାକୁ ଭୁଲି ଯାଇଥିଲେ, ଖାମଖିଆଲି ମନୋଭାବ କରୁଥିଲେ ଏବଂ ସେଥିମଧ୍ୟରୁ ପାଖାପାଖି 18 ଲକ୍ଷ ଲୋକ ଏବେ ବି ନିଜର ପଲ୍ୟୁସନ୍ କରିନାହାନ୍ତି। ତେଣୁ ସେମାନେ କିଭଳି ଖୁବ୍ ଶୀଘ୍ର ପଲ୍ୟୁସନ୍ କରିବେ ଏବଂ ଯେଉଁମାନେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ ନ ବାହାର କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁଠି ଗାଡ଼ି ଧରା ପଡ଼ିବ ସେମାନେ ମୋଟା ଅଙ୍କର ଟଙ୍କା ଗଣିବେ, ଅର୍ଥାତ୍ ଜରିମାନା ଦେବେ। ଅଳ୍ପ ସମୟ ପୂର୍ବରୁ ପରିବହନ ବିଭାଗ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଏଥିରୁ ସ୍ପଷ୍ଟ କରାଯାଇଛି ଯେ ଆଜିଠାରୁ ଆଉ କାହାକୁ ବି ମାଫ ଦିଆଯିବ ନାହିଁ। ଆଜିଠାରୁ ପୁଣି ଥରେ କଡ଼ାକଡ଼ି ଚେକିଂ କରାଯିବ। ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରୁନାହାନ୍ତି ସେମାନେ ତୁରନ୍ତ ପଲ୍ୟୁସନ୍ ଗାଡ଼ି କରାନ୍ତୁ। ଅନ୍ୟପଟେ ଏହାରି ମଧ୍ୟରେ ଯେଉଁମାନଙ୍କ ଗାଡ଼ିରେ ପୂର୍ବରୁ ଚାଲାଣ ରହିଛି, ଯେଉଁମାନେ ଚାଲାଣ ଭରି ନାହାନ୍ତି ସେମାନେ କିମ୍ବା ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିପାରିବ ନାହିଁ। କାହିଁକି ନା ପ୍ରଥମେ ସେମାନେ ନିଜର ଗାଡ଼ି ଚାଲାଣକୁ RTO କିମ୍ବା ପୋଲିସ ପାଖରେ ପୈଠ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରିବ। ଯଦି ସେମାନେ ନିଜର ପୁରୁଣା ବାକି ଥିବା ଟଙ୍କା ପୈଠ ନ କରନ୍ତି କିମ୍ବା ଜରିମାନା ଟଙ୍କା ପୈଠ ନ କରନ୍ତି, ସେମାନଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବ ନାହିଁ। ଯାହାଫଳରେ ତାଙ୍କ ଯେତେବେଳେ ସେମାନେ ଧରା ପଡ଼ିଯିବେ, ମୋଟା ଅଙ୍କର ଟଙ୍କା ଗଣିବାକୁ ପଡ଼ିବ। ତ ତା ପୂର୍ବରୁ ଇଏ ପୂର୍ବରୁ ଲୋକମାନଙ୍କୁ ସମୟ ଦିଆଗଲା।
ଅର୍ଥାତ୍ ଦୀପକ, ଇଏ ଯେଉଁ ସମୟ କୋହଳ ଦିଆଯାଇଥିଲା, ଅତିରିକ୍ତ ସମୟ ଦିଆଯାଇଥିଲା, ସେ ସମୟ ଅବଧି ଏବେ ସରିଯାଇଛି। ଯେଉଁମାନେ ଏ ଅସୁବିଧା ଦେଖେଇକି ପଲ୍ୟୁସନ୍ ସାର୍ଟିଫିକେଟ୍ କରିନାହାନ୍ତି, ସେ ସମୟ ସରିଯାଇଛି, ତୁରନ୍ତ କରେଇ ନିଅନ୍ତୁ, ନଚେତ୍ କୋଉଠି ବି ଆପଣଙ୍କର ଏ ମୋଟା ଅଙ୍କର ଫାଇନ୍ ପଡ଼ିପାରେ। ଏକଥା ପରିବହନ ବିଭାଗ ତରଫରୁ ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।